ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି? ପାହାଡ଼ ଉପରେ। ଆପଣମାନେ ଦେଖିପାରୁଥିବେ କାଳୀ ମନ୍ଦିର, ଯେଉଁଟାକି ରାଜସ୍ଥାନ କିଶନଗଡ଼ରେ ଅଛି। ଏଠି ଏ ମନ୍ଦିର ନାଁ ହେଉଛି କୋଡ଼ା ମାତା ମନ୍ଦିର। ଆପଣ ଗୁଗଲରେ ବି ମାରି ଦେଖିପାରିବେ। ତା ସହ ଏଠି କାଳ ଭୈରବ ବି ଅଛନ୍ତି ଗାଇଜ୍। ଏଠି ଠାକୁରାଣୀକି ମଦ ଦିଆ ହୁଏ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ। ପୁରା ବ୍ଲଗ୍ ଭିତରେ ଆପଣମାନେ ଦେଖିବେ ତ ମଦ କେମିତି ପୂଜା ହେଉଛି, ଠାକୁରାଣୀ କେମିତି ପିଉଛନ୍ତି। ତା ସହ ଆମେ ଏଠିକି ଆଇଛୁ ଏଥିପାଇଁ ଗାଇଜ୍, ଯେଉଁମାନେ ବି ଏଠି ଭୂତ ଲାଗେ, ଯେଉଁମାନଙ୍କୁ ଭୂତ ପ୍ରେତ ହଇରାଣ କରନ୍ତି, ତ ସେମାନେ ଏଠିକି ଆସନ୍ତି, ତ ତାଙ୍କର ବସ୍ତ୍ର ଦାନ କରନ୍ତି, ତା ସହ ନିଜେ ଭଲ ହେଇକି ବି ଯାଆନ୍ତି। ତ ଏଠି ଭୟଙ୍କର ଜାଗା ଗାଇଜ୍। ଏଠି ଉପରକୁ ଗଲେ ଖାଲି ଠାକୁରାଣୀ ନୁହଁ, ଏଠି ଜାନୁଆରୀ ବି ବହୁତ ଅଛନ୍ତି। ତ 1152 ସିଡ଼ି ଚଢ଼ିକି ଉପରକୁ ଯିବୁ, ତା ସହ ରାତିରେ ପୁରା ଫୁଲ୍ ଟୁର୍ ଏକ୍ସପ୍ଲୋର କରିବୁ। ପ୍ରଥମ ଥର ଆମ ଲାଇଫ୍ରେ ଆମେ ଠାକୁରାଣୀଙ୍କ ମନ୍ଦିର ଏକ୍ସପ୍ଲୋର କରୁଛୁ। ତା ସହ ଏଠି ଯେତେ ବି ଗୋଟେ ଶୈତାନ ଅଛନ୍ତି, ତାଙ୍କ ସହ କଣ୍ଟାକ୍ଟରେ ବି କରିବୁ। ଦେଖାଯାଉ ଆଜି ହେଉଛି କ'ଣ। ତ ଦେଖିପାରୁଥିବେ, ପୁରା 1152 ସିଡ଼ି ଚଢ଼ି ସାରିଲା ପରେ ପାହାଡ଼ର ମଝିରେ ଏ ମନ୍ଦିର ଅବସ୍ଥିତ। ଇଏ ମନ୍ଦିର ଆମେ ଯିବୁ, ଏକ୍ସପ୍ଲୋର କରିବୁ। ଷ୍ଟେ ଟ୍ୟୁନ୍, ଟୋଟାଲ୍ ବ୍ଲଗ୍ ଦେଖନ୍ତୁ। ସୋ ହେ ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଲୋକେସନ୍ ଆସି ପହଞ୍ଚିଗଲୁ। ତ ସବୁବେଳେ ମୁଁ ଆପଣଙ୍କୁ ହଣ୍ଟେଡ଼ ଲୋକେସନ୍ ଦେଖାଏ, କିନ୍ତୁ ଆଜି ମୋ ହାତରେ ଅଛି ପ୍ରସାଦ। ତ ମୁଁ ଆଇଛି କେଉଁଠି ଡିଟେଲ୍ ଆପଣ ଜାଣିବା ପୂର୍ବରୁ ଫାଷ୍ଟ ଆପଣ ଜାଣି ରଖନ୍ତୁ ଏ ମନ୍ଦିର। ଭାଇ ଆର୍ କେ ଆର୍ ଭାଇ, ରବି ଭାଇ, आओ ना। तो ये जो लोकेशन है भाई, ये मतलब आप सुनेंगे ना, दिमाग खराब हो जाएगा। ये मंदिर का नाम क्या है?
बिल्कुल, ये काली माता का मंदिर है।
काली माता का मंदिर।
हाँ, ठीक है ना, आपने देखी होगी, मैं ऑलरेडी आया हुआ हूँ इधर। इधर जो पजेस्ट लोग होते हैं, जिनके ऊपर कोई प्रेत बाधा होती है ना, उनका निवारण होता है इधर, ठीक है।
प्रेत बाधा
उनको शरीर से निकालते हैं, बॉडी से। अभी आपको बहुत सारे सबूत भी दिखाएंगे इधर। ठीक है ना भाई, लोग यहाँ पर क्या क्या छोड़ के जाते हैं उस चीज़ के लिए, ठीक है। और इधर सब कुछ चलता है, मतलब काली माता के मंदिर पर। अभी चलते हैं, मंदिर दिखाते हैं आपको।
ଭାଇ କହିଲେ କି ଏଠି ଆମର ସେପଟେ ଯେମିତି ଓଡ଼ିଶାରେ ଲାଗେ, ଡାହାଣୀ ଲାଗେ, ଭୂତ ଲାଗେ, ତ ଗୁଣିଆମାନେ ଯାଇ ଛଡ଼ାନ୍ତି। କିନ୍ତୁ ଯେହେତୁ ଇଏ କାଳୀ ମାତାଙ୍କ ମନ୍ଦିର, ତ ଏଠି ଭୂତ ପିଶାଚ ଛଡ଼ାନ୍ତି। ତ ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖେଇବି, ହେଲା। ଆଉ ଦୁଇ ନମ୍ବର କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଇଟା କି ଏଠି ମନ୍ଦିରରେ ମଦ ଚଢ଼ା ହୁଏ। ତ ଆଜି ମୋ ପାଖରେ ଭୋଗ ଅଛି। ଯେତେବେଳେ ଆମେ ନାଇଟ୍ରେ ଆସିବୁ, ଓକେ, ନାଇଟ୍ରେ ଯେତେବେଳେ ସୁଟ୍ କରିବାକୁ ଆସିବୁ, नाइट में हम दारू लेके आएंगे।
नाइट में लेके आएंगे।
ठीक है, बोला ना भाई ने, तो हम रात को डालेंगे दारू, ठीक है। तो अभी क्या करेंगे? अरे यार, ମୁଁ ହିନ୍ଦୀରେ କହିସାରିଲି, ସରି। तो अभी, अरे यार, ହଁ, ଓକେ।
ଏବେ କ'ଣ କରିବା?
ତ ଏବେ ଆମେ ଯିବା ଉପରକୁ। ତ ଇଏ ମନ୍ଦିର ପୁରା ଉପରେ, ଯେମିତିକି ଡ୍ରୋନ୍ ସଟ୍ ଆପଣ ଦେଖିଲେ ଉପରେ। ତ ଆମେ ଚେଷ୍ଟା କରିବା ଉପରକୁ ଯିବା ପାଇଁ। ଯଦି ଯିବା ଯିବା, ନ ଯାଇପାରିଲେ ରାତିରେ ଟ୍ରାଏ କରିବା। କିନ୍ତୁ ଏବେ ଯେ ପର୍ଯ୍ୟନ୍ତ ଯିବା କଥା ଆମେ ଯିବା, ଆପଣଙ୍କୁ ଦେଖେଇବି। ଓକେ, ଯେ ଫଟାଫଟ ଆସ।
ଚલો।
ମୁଁ ଡ୍ରୋନ୍ ସଟ୍ଟା ନେଇକି
ନେଇକି ଆସ।
ଆରେ ଭାଇ, ମନ୍ଦିର ପାଖକୁ ଟିକେ ନେବ। ଯଦି ଆମେ ନ ଯାଇପାରିଲେ ତାହେଲେ ଗାଇଜ୍ ମାନଙ୍କୁ ଦେଖେଇବା।
ये देखो, सबसे पहले तो यहीं से दिख जाएगी आपको।
ସବୁଠୁ ପ୍ରଥମେ ଏଇଠୁ ଆପଣଙ୍କୁ ଦେଖାଯାଉଥିବ, ଏଇ ଯେଉଁ ଚପଲ ଫପଲ ସବୁ ପଡ଼ିଛି। ଆପଣଙ୍କୁ ଲାଗୁଛି ମନ୍ଦିରକୁ ନା, ଆମେ ବି ବୁଟ୍ ପିନ୍ଧିକି ଯିବୁ। କିନ୍ତୁ ଏଠି ଭୂତକୁ ଛଡ଼ା ହୁଏ, ତ ତାଙ୍କର ସବୁ ସାମଗ୍ରୀ, ଲୁଗାପଟା ସବୁ ପଡ଼ିଛି। ଆସ।
ବାସ୍ ବାସ୍, ଦେଖନ୍ତୁ ଚପଲ ଫପଲ କେମିତି ସବୁ ପଡ଼ିଛି। ଚલો।
ତ ଏ ବ୍ଲଗ୍ଟା ବହୁତ ଡେଞ୍ଜର ହେବା ପାଇଁ ଯାଉଛି, କାହିଁକିନା ଆମେ ହଣ୍ଟେଡ଼ ଲୋକେସନକୁ ଆସିନୁ, ଆମେ ମା କାଳୀଙ୍କ ମନ୍ଦିରକୁ ଆଇଛୁ। ଆଉ ଏଠି କିଛି ବି ହେଇପାରେ, ଓକେ।
ଚલો।
ସେଥିପାଇଁ ଫାଷ୍ଟ କ୍ଷମା ପ୍ରାର୍ଥନା କରିଦେବା ରାତି ବ୍ଲଗ୍ରେ।
ଚାଲ।
ତ ମାଆଙ୍କର ଆଶୀର୍ବାଦ ନେବା, ଓକେ ନା କ'ଣ ତପନ ଭାଇ? ମାଆଙ୍କର ଆଶୀର୍ବାଦ ନେବା, ଦେନ୍ ରାତିରେ ଆସିବା।
ଚલો।
ସିଧା ଦେଖ ଦେଖ, ଉପରେ ଦେଖ। ଏଇଟା ହେଉଛି ମନ୍ଦିର, ଓକେ। ଏଇ ମନ୍ଦିରରେ କ'ଣ ହୁଏ ନା ଦାରୁ ଚଢ଼ା ହୁଏ, ଦାରୁ ମାନେ ମଦ। ତ ଯେଉଁଟାକି ଆମେ ଆଣିପାରିଲୁନୁ, କିନ୍ତୁ ରାତିରେ ଏନି ହାଉ ଚଢ଼େଇବୁ। ଟିକେ ସେପଟେ ବୁଲେଇବି ସେଇଟା। ଓକେ, ଆସ ଆସ ଆସ।
ଚલો। ଓଫ, ଚલો।
ये नीचे वाला मंदिर है, जो लोग ऊपर नहीं जा सकते ना, ठीक है ना, पैरों से विकलांग और वो जो ऊपर नहीं जा सकते, या लेट नाइट हो, लेट नाइट तो खैर यार इधर कोई आता नहीं है। 6 बजे बाद में जो यहाँ का पुजारी है वो भी इधर नहीं रुकता। 6 बजे पहले सब निकल लेते हैं इधर से। ये मूर्ति है एक नीचे की तरफ।
मूर्ति है।
माता की, पत्थर की मूर्ति है। अभी दिखाऊंगा मैं इसके, ये चुनरी हटा के। सब कुछ। उस तरफ के अंदर भैरव की मूर्ति, भैरव बाबा जानते हैं?
भैरव बाबा।
ହଁ ହଁ ହଁ
ठीक है ना, तो इधर भी लोग चढ़ाते हैं। ये सीधे जाती है, ये 1100-1200 सीढ़ी है ये।
1100, मतलब 1100 ସିଢ଼ି ଚଢ଼ି ଯିବାକୁ ପଡ଼ିବ।
ଏ ପାହାଡ଼ ଉପରକୁ ଗଲା ଯିବା ପାଇଁ ନା 1100 ସିଢ଼ି ଚଢ଼ିବାକୁ ପଡ଼ିବ। ମୁଁ ତ ଧରି ପତଳା
ମୋ ପେଟ ପଶିଯିବ ଭିତରକୁ, ପେଟ ନଥିବ।
इधर देखो आप।
ଆମେ ଟିକେ ୱେଟ୍ କରୁଛୁ ଗାଇଜ୍, ଏଠି ପ୍ରସାଦ ଚଢ଼େଇବୁ ବୋଲି। ତା ପୂର୍ବରୁ ଭାଇ ଇଏ ଆ ଉପରକୁ ଭାଇ କହିଲେ ଯେତେ ଯେତେ ଉପରକୁ ଯିବ, ସେତେ ସେତେ ଡେଞ୍ଜର ଆଉ ଅଲଗା ପ୍ରକାର ସିନ୍ ହେବ।
ये लाइन से ना इतने हेयर बैंड और जो औरतें लेडीज होती है ना, वो अपने कपड़े लाइक अंडरगारमेंट इधर छोड़ के जाते हैं, ठीक है, चप्पल, चूड़ियाँ।
ମାନେ औरतों का हर कुछ सामान इधर छोड़ के जाते हैं।
सब कुछ सब कुछ।
अंडरवेयर भी सोच।
ମାନେ ସବୁ।
हाँ, तो इतना 50 लोग इधर आते हैं और सबके काम होते हैं, इसलिए आते हैं।
ହଁ, ये जितना ମାନେ ଗଛରେ ଯେତେ ସାରା ଜିନିଷ ମରା ହେଇଛି, ଆମେ ଯଦି ତାକୁ ହିସାବ କରିବା, ଗୋଟେ ଲୋକ କ'ଣ ଆସିବ, କ'ଣ ଚୁଡ଼ି ଚପଲ ସବୁ ଛାଡ଼ିକି ଯିବ?
ନା, ନା, ଜଣେ ଗୋଟେ ଗୋଟେ ଗୋଟେ।
ସେ ଗୋଟେ ଜିନିଷ ଛାଡ଼ିକି ଯିବ? ଏଠି ସବୁ ଗଛରେ ମରା ହେଇଛି ଚୁଟି, ବ୍ୟାଣ୍ଡ, ରବର।
ଆଗକୁ ଆହୁରି ଅଛି ଭାଇ, आगे और है ना?
हाँ, आगे आगे बहुत है।
आगे बहुत है।
शुरुआत है।
ये तो शुरुआत है, इधर तो आगे बहुत, अभी दिखाऊंगा मैं, इधर ही दिखा दूंगा बीच में भी।
ଓକେ।
ଭାଇ, କେତେ
ମୁଣ୍ଡ ଖରାପ ହେଲାଣି ରେ। ଏ ପ୍ରେମ ଭାଇ ଏଗୁଡ଼ା କହିବନି।
ପ୍ରେମ ଭାଇ।
ପ୍ରେମ ଭାଇ କହିବନି।
बाकी रात को कोशिश करते हैं कि ऊपर तक जाएंगे।
हाँ।
अभी दिन का टाइम है, धूप भी है, ठीक है ना, और इतना पानी वानी कैरी भी नहीं किया अपन, ठीक है ना।
रात को थोड़ा ठंडी लगेगा, आराम से जा सकते हैं।
हाँ, और वो जैकेट वैकेट कुछ नहीं लेंगे।
हाँ, नहीं चाहिए, मतलब इमेज पसीना होगा।
इतना पसीना होगा।
ତ ଗାଇଜ୍, ସିରିୟସଲି ମୁଁ ବହୁତ ଏକ୍ସାଇଟେଡ୍ ଅଛି। କ'ଣ ପାଇଁ ନା ଭାଇ ଯେମିତିକି କହିଲେ, ଭାଇ ଏଠି ଭୟଙ୍କର ସିନ୍, हम थोड़ा और ऊपर जाएंगे, ठीक है?
चलो, चल के आ जाते हैं तब तक ये।
ଆ ତଳକୁ ଆସିକି ପୂଜା ଚାଲ।
ଏଇଠି ଚଢ଼ି ପାରିବିନି ତ ମୁଁ।
ହଁ।
ଆସୁନ, ମୁଁ ଧରିକି ନେଇଯିବି, ଆସୁନ।
ଏଇ ମୋଟା କାହିଁ ହବ ତମେ ତାହେଲେ?
ମୋଟା କାହିଁ ହେଇଯିବ? ଆଜି ଝଡ଼ିବ, ପେଟ ପଶିଯିବ ଭିତରକୁ, କଙ୍କାଳ ମାଡ଼।
ये इसका मतलब जानते होंगे आप, ये जो बने हुए हैं पत्थरों से, विश मांगते हैं लोग कि मकान के लिए, मेरा एक हाउस बने, इसलिए यहाँ पर इधर मकान बना के जाते हैं।
ଓହୋ।
ମାନେ ଲୋକମାନଙ୍କର ୱିଶ୍ ଯାହା, ଯେମିତିକି କିଏ ଚାହୁଁଛି ଘର ବନେଇବା ପାଇଁ ଭାଇ, ସିଏ ଏମିତିଆ ଘର ଏଠି ବନେଇକି ଯିବ, ୱିଶ୍ ମାଗିବ।
ये बने हुए हैं ना।
हाँ, अरे अरे अरे, हाँ, इधर छोटा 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 इधर।
ऊपर और भी ये बहुत सारे हैं ऊपर।
चलो।
और एक अच्छी बात ये है कि यहाँ पे लाइट है।
ହଁ, ଲାଇଟ୍।
ये देखो।
ये भाई।
इधर देखो, वो साड़ी है।
ये साड़ी है, देखो बीच में।
ऊपर किसी का जैकेट है।
ହଁ ହଁ ହଁ
ये ध्वजा, वो शर्ट पड़ा किसी का।
शर्ट।
ना, शर्ट में कुछ वो है, पेंट नेकर टाइप की।
और ये अंडरवियर एक।
हाँ, ये इधर देखो।
ସବୁଆଡ଼େ କେମିତି ପଡ଼ିଛି ସବୁ।
ମାନେ ଅଧିକା ଝିଅମାନଙ୍କୁ ଭୂତ ଲାଗେ ନା।
ହେଇ।
ତାମାନେ ଭାଇ କେତେ ଭୂତ।
ଭାଇ, ମୋ ଲାଇଫରେ ଏମିତି ଲୋକେସନ ମୁଁ କେବେ ଦେଖିନଥିଲି।
ଭାଇ, କେତେ ସାରା ଜିନିଷ, କେତେ ଭୂତ ମାନେ ଏଠି ଛଡ଼ା ହେଇଥିବେ ଭାବିଲେ, ମାନେ କେତେ ବର୍ଷର, କେତେ ପୁରୁଣା ବର୍ଷ।
ଏଠି ଭୂତ କ୍ରୀଡ଼ା ହେଇଥିବ ନା? ଏ ଚୁଡ଼ି, ଚୁଡ଼ି।
ସେଇଥିପାଇଁ ତ ଦେହର ବସ୍ତ୍ର ସବୁ ଖଣ୍ଡ ଖଣ୍ଡ ଛଡ଼ା ହୁଏ।
ଭାଇ, ଏଇଠି ଚପଲ, ଚପଲ ଏଠି।
ମାନେ ଚପଲ ଏତେ ସଂଖ୍ୟାରେ ଏଠି ପକା ହେଇଛି, ଦେଖିଲ ଏଠି ଚପଲ।
ଏଇ ଘର ଏପଟେ ଘର ଥିବ।
ସବୁଆଡ଼େ।
କେତେ ଲୋକଙ୍କର ଘର ଦେଖିଲି। ତୁ ଗୋଟେ କାମ କରୁନୁ, ତୋ ପାଇଁ ଗୋଟେ ବାଥରୁମ୍ ବନେଇ ଦଉନୁ।
ହଁ, ବାସ୍ ବାସ୍।
ନା ନା, ମୁଁ ବି ଗୋଟେ ଘର ତିଆରି କରିବି।
ଭାଇ, ମୁଁ ଗୋଟେ କରିକି ଯିବି।
ହଁ, କରିକି ଯା।
କରିବାକୁ ଯିବ।
ର, ମତେ ଟାଣ ନା। ଆରେ ଆରେ।
ये हाथ का ब्रेसलेट, ये चूड़ी, ये देखो, इयरिंग आपको इधर कर देखिए।
Earring, earring.
ଭାଇ, ଛୋଡ଼।
इसमें ଦେଖ, ଯୋଉଠି ପଡ଼ିଛି ସେଠି ଇଏ ବି ପଡ଼ିଛି। ଦାରୁ ଦାରୁ। ଆରେ ଆରେ।
नीलगाय इधर।
ଆରେ ନୀଳ, ଆରେ ସେ ଗୋବରଟା ଆକ୍ଚୁଆଲି କାଲି ଯୋଉ ଆମେ ଦେଖୁଥିଲେ।
ନୀଳ ଗାଈ।
गाय का गोबर है ना?
ଆରେ ଭାଇ।
अरे वही हमको समझ में नहीं आया, इतना हार्ड कैसे ये?
हाँ, नीलगाय।
ମତେ ଲାଗିଲା କୋଉ ମଞ୍ଜି ବୋଧେ।
ଏ ଭାଇ।
इधर बोलते हैं कि एक पैंथर लेपर्ड था, तो इधर घूमता था। उसका डेली का था कि ऊपर से आएगा वो सीढ़ियों से और वापस ऊपर जाएगा।
डेली
हाँ।
मतलब पहरा देना उसका काम था।
पहरा देना।
ୟା ପୂର୍ବରୁ କାଳୀ ମାତାଙ୍କ ମନ୍ଦିରରୁ ଗୋଟେ ଲିପର୍ଡ ବାଘ ଆସେ, ଏଠୁ ପୁଣି ଯାଏ।
ଏ ଭାଇ।
ऊपर एक गुफा है।
ହଁ।
केव।
କେଭ୍।
उसके अंदर पानी कभी खत्म नहीं होता।
ଆଚ୍ଛା।
ऊपर से?
ऊपर।
ପୁରା ଉପର। ଆଉ
ଯେତେ ଯେତେ ଉପରକୁ ଉପରକୁ ଯାଉଛେ, ଡେଞ୍ଜରସ୍।
ଫୋନଟା ସାଇଲେଣ୍ଟ ରଖ ତୋର।
ଫୋନ୍ ସାଇଲେଣ୍ଟ କର ପ୍ରେମ ଭାଇ, ଆସୁନ।
ଭାଇ।
ପଛରେ ଦେଖିଲି ଦୃଶ୍ୟଟା।
ହଁ ବା।
यहाँ पे ଚଡ଼ି।
ଛୋଟ ଗଛ।
टोपा टाइप का।
ସବୁଆଡ଼େ ଘର।
କାହାକୁ ଦେଖ, ଏଠି କେଡ଼େ କେଡ଼େ ଘର ତିଆରି ହେଇଥିଲା।
ହୁଁ, ଚପଲ ଫପଲ ସବୁଆଡ଼େ।
ବଡ଼ ଘର ରହିଛି।
ତୁ ଗୋଟେ ବିକୁନୁ, ବାଥରୁମ୍ କରିଦେଇ ପଳେଇବୁ।
ନା ବା, ସତରେ ଘର କରିକି ଯିବାକୁ ପଡିବ।
ଘର ସମସ୍ତେ ଗୋଟେ ଗୋଟେ କରିବା।
ଫଟୋ ହଉ ସତରେ।
अच्छा, ये सीढ़ी जो है वो मतलब सिंपली काट दिया, मतलब सीढ़ी बनाया नहीं, वही पत्थर को थोड़ा थोड़ा साइज करके बना दिया।
नहीं।
ଏ ଲେଖା ହେଇଛି ଗୋଟେ କଣ?
ये बनाया हुआ है ये।
अच्छा, बना।
नीचे से पत्थर लेके आए थे ये।
ପାହାଚରେ।
उसके बाद में बनाया हुआ है ये। ये देखो, ये गजरा देखो इधर।
ଗଜରା।
मतलब कि ये अभी अभी कहीं फिलहाल का है?
हाँ, अभी फिलहाल का है। नवरात्रि में बहुत भीड़ होती है इधर।
ହୁଁ ହୁଁ
हाँ।
ତମେ ଆସ ବା।
ତମେ ଆସିପାରୁନ, ନିଶ୍ୱାସ ଅଟକି ଯାଉଛି।
କେତେ ଉପରେ।
ଆସ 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 ଆସ, ଝଡ଼ିବ କେମିତି, ଝଡ଼ିବ କେମିତି, ଆସ।
ଏବେ ସାଙ୍ଗେ ସାଙ୍ଗେ।
ହଁ।
କାଲିର ଏଇଟା ଦେଖ।
କାଲି, ହଁ, ଏଇଟା କାଲିର ଲାଗୁଛି। ଚલો।
ଦେଖ ଘର।
ଭାଇ, ଘର।
ମାନେ guys, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଇଣ୍ଟରେଷ୍ଟିଂ କଥା କ'ଣ ନା ଏଠି ଆମ ସାଙ୍ଗରେ ଆଜି କୋଉ ବି ଏନର୍ଜି ଦେଖା ହେଇପାରେ।
ବାସ୍।
କୋଉ ବି ଏନର୍ଜି।
ପଜିଟିଭ ୟା ନେଗେଟିଭ।
पॉजिटिव या नेगेटिव। ये कौन सा पेड़ है?
इसको थोर बोलते हैं।
थोर।
ଥୋର।
भाई, इसमें भी चूड़ी है, देखो।
हाँ, सब कुछ है इसमें।
ये देखो ना, इधर देखो, ये शौक से हेयर बैंड है, ये चूड़ियाँ फंसी हुई है।
भाई, यहाँ पे तो सांप ज़्यादा रहते हैं वो शायद।
हाँ, सांप।
କ'ଣ କରିବ ମଣିଷ ବେ? ଭାଇ ଶୁଣ, ଇଏ ଭୋଗଟା ମନ୍ଦିରରେ ଚଢ଼େଇବା ହେଲା।
କୋଉଠି ଯାଇକି?
ଏ ତଳେ। ଆଉ ମଦ ହେଇପାରିଲାନି, ମଦଟା ରାତିରେ ତଳେ ଆସିବା ଚଢ଼େଇବା। ଆଉ ଗୋଟେ କଥା ଶୁଣ, ହେଇଠି ଏ ସବୁ ଯେଉଁ ଚୁଡ଼ି ଫୁଡ଼ି ଥୁଆ ହେଇନି, ଏ ଚୁଡ଼ିରେ ମାନେ ଯେଉଁ ଭୂତ ପିଶାଚୁଣୀ ଚଢ଼ାନ୍ତି, ଟୋଟାଲ ବାଟ ସାରା ତମେ ଦେଖିନ?
ହଁ, ଏଠି ଯୋଉ ପଡିଛି ଚୁଡ଼ି।
ହଁ, ସବୁ ସମସ୍ତଙ୍କୁ ଛଡ଼ା ହେଇଛି।
ଓକେ, ତ ଧଇଲୁ ଧଇଲୁ ସୂର୍ଯ୍ୟ ଏଇଟା। ଓକେ, ତାପରେ 2 ନମ୍ବର କଥା ହେଲା କ'ଣ ନା 1100 କେତେ ପାହାଚ ଅଛି, ତମେ ଡ୍ରୋନ୍ ସଟ୍ ନେଇଗଲ।
ଟିକେ ଚଢିଲା ବେଳକୁ ବାମ୍ଫ ବାହାରି ଯାଉଛି।
ଆଉ ସିଏ ସିଆଡ଼େ କୁଆଡ଼େ ଯାଉଛି? ଏଇ ଚାଲୁନ, ଆଉ ଯିବା ଟିକେ।
କ'ଣ ଜଣେ 100ଟା 100ଟା ପାହାଚ?
ହଁ, ପେସେନ୍ସ କ'ଣ ଗୋଡ଼ରେ ଥାଏ?
100ଟା ବି ନୁହଁ, ମୁଁ ଗଣିକି ଆଉଥିଲି।
ନୁହେଁ।
ଜମା 100ଟା ନୁହଁ, 100ଟା ବି ନୁହଁ, ମୁଁ ଗଣିକି ଆଉଥିଲି।
ଜମା 100ଟା ନୁହଁ, ଜମା 1462 କିଲୋମିଟର ଟ୍ରାଭେଲ କରିକି ମୁଁ ଏକା ଆସିଥିଲି। ମୋର ଆଉ ଜମ କ୍ଲଚ୍ କରି କରିକା ମୋ ଗୋଡ଼ ପେଣ୍ଡା ଫେଣ୍ଡା ପୁରା ଦରଜ, ମୁଁ ଯାଇପାରିବିନି ଉପରକୁ।
ମୁଁ ଡରିଗଲି।
ତମେ ତମର ଯାଅ।
କ'ଣ ତିନି
ଆଉ ଯାଇପାରିବୁନୁ, ପୁଣି ରାତିରେ ବି ଆସିବୁନୁ।
ଯଦି ଏବେ ଗଲି, ମୁଁ ରାତିକି ଯିବିନି।
ଆଉ କ'ଣ କରିବା? ତପନ କହିବା କଥା, ଯଦି ମୁଁ ଏବେ ଗଲି ରାତିରେ ଯିବିନି।
ଜଣ ଜଣକୁ ବସେଇ ବସେଇ
ଡ୍ରୋନ୍ ସଟ୍ ନେଲା ତ? ଡ୍ରୋନ୍ ସଟ୍ ନେଲା ତ?
ଗୋଟେ କାମ କର, ରାତିରେ ଫାଇନାଲ ଯିବୁ ଆଉ ରୋଲ୍ କରିବୁନୁ। ଗାଇସ୍ ଦେଖ, ଆମେ ଫାଷ୍ଟ ଅଫ୍ ଅଲ୍ ଆମେ ଯାଇ ପୂଜି ଦେବା। ଓକେ, ଡିଟେଲ୍ ତ ଆପଣ ସବୁ ଜାଣିଲେ। ଆକ୍ଚୁଆଲି ଆଉ 100, 150, 200 ପାହାଚ ଉପରେ ଗୋଟେ ରେଷ୍ଟ ରୁମ୍ ଅଛି, ସେଠି ବହୁତ ଗୁଡ଼େ ଆକ୍ଟିଭିଟି ହୁଏ, ଭାଇଙ୍କ କହିବା କଥା। ତ ରାତିରେ ଟ୍ରାଏ କରିବା ପୁରା ମନ୍ଦିର ଯାଇ ଯିବା ପାଇଁ। ଯଦି ବି ନ ଯାଇପାରିଲେ ସେଇ ରେଷ୍ଟ ରୁମ୍ ଯାଇ ଯିବ, ଯୋଉ କି 200 300 ପାହାଚ। वो रेस्ट रूम कितना कितना सीढ़ी के ऊपर है?
ଯିବା ନା। ଯିବା ଯିବା ଯିବା।
ଉପରେ ଭୟ ଗୋଟେ କଣ କହିଲା?
150।
ଉପରେ ଗୁମ୍ଫା ଅଛି ଆଉ ସେଠି ହାଇନା ଅଛି ସେ କହିବା।
ହାଇନା ତ ଛାଡ଼।
କାହିଁକିନା ଏ ପାହାଡ଼ଟା ଟୋଟାଲି ଭାଇ ରାଜସ୍ଥାନରୁ ନେଇକି ପୁରା ଦିଲ୍ଲୀ ହରିୟାଣା ପର୍ଯ୍ୟନ୍ତ ଲାଗିଛି।
गुजरात से, गुजरात से।
गुजरात से।
गुजरात से दिल्ली तक ये अरावली है ये।
ଏ ଭାଇ, କେତେ ମାନେ ଇଏରେ ନେଇଛି ସେ।
ତ ଆମେ କ'ଣ କରିବା? ଫାଇନାଲ ହେଲା କି ରାତିରେ ଯୋଉ ପର୍ଯ୍ୟନ୍ତ ଯାଇପାରିବା ଯିବା, କିନ୍ତୁ ଫାଷ୍ଟ ମଦ ଆଣି ଚଢ଼େଇବା।
ରାତିରେ ଯୋଉ ପର୍ଯ୍ୟନ୍ତ ଆମେ ଯାଇପାରିବା।
ଓକେ।
କଣ?
ତାପରେ କପିଳାସ ଚଢୁଛେ ଯେ ସେ ବା ମନା କରୁଛି, ଆଉ ପୁଣି ରାତିରେ ନ ହେଲେ କ'ଣ ହବ?
କପିଳାସ ପୁଣି ଦିହ କରି ଯାଇନଥିବୁ।
ଆମ କପିଳାସରେ ହାଇନା ଅଛନ୍ତି?
ନା।
ଏଠି ଅଛନ୍ତି। ଆମ କପିଳାସରେ ଲେଓପାର୍ଡ ଅଛନ୍ତି? ଏଠି ଅଛନ୍ତି। ଆମ କପିଳାସରେ ଭାଲୁ ଅଛନ୍ତି? ଏଠି ଅଛନ୍ତି। ଆଉ କଣ ଦରକାର?
ତୁ ତ କହିବୁ ମୁଁ ଚଢି ପାରିବିନି।
ହଁ, ସେଇଟା କହିବାରେ ତମର ଓଜନ।
ଭାଲୁ ଭୟ, ହାଇନା ଭୟ।
ଭାଇ ଭାଇ, ଓଜନ ଆଉ ସମ୍ଭାଳି ପାରୁନାହାନ୍ତି।
ତତେ ଦେଖିଲେ ଲୋକ ଗାଲୁଆମି କରୁଛି।
ଓଜନ ଆଉ ସମ୍ଭାଳି ପାରୁନାହାନ୍ତି।
ନା, ମୁଁ ଭାଇ ତା ସପୋର୍ଟରେ କାହିଁକି? କାହିଁକିନା ମୁଁ ଜାଣିଛି ସେ ଏବେ ଗଲେ ରାତିରେ ଯାଇପାରିବନି।
ସେଇଟା ତ ସତରେ ସମସ୍ତେ ଆମେ ଜାଣିଛୁ।
ନା, ଗୋଟେ କଥା କହିଲେ, ଆମେ ଓଡ଼ିଶା ଛାଡ଼ିକି ଏଠି ରାଜସ୍ଥାନ ପହଞ୍ଚିଲା କିଏ ଗୋଟେ ରେଷ୍ଟ ନେଇଛନ୍ତି?
ନା।
କେହି ରେଷ୍ଟ ନେଇନାହାନ୍ତି। ତା ଭିତରେ ମୁଁ ଗୋଟେ ଏଡ଼ ବଡ଼ ଲୋକଟା, ମୋ ଶରୀରକୁ ପୁଣି ସଫିସିଏଣ୍ଟ ରେଷ୍ଟ ଦରକାର ନାହିଁ 40-50।
और एक बात बोल देता हूँ, भाई के साथ आज एक चैलेंज होगा गाइज। वो चैलेंज राजकुमार ब्लॉग में कभी नहीं हुआ और वो पूरा अलग तरीका चैलेंज होगा भाई के साथ, तो भाई के चैनल में आ जाएगा। तो आज रात को, सॉरी, कल रात को हम शूट करेंगे जब हम इधर से जाएंगे, ठीक है? आज नहीं तो कल, ओके, शूट करेंगे तो भाई के चैनल में आ जाएगा RKR history. आप सब ଆପଣମାନେ ଯାଇକି RKR history search କରନ୍ତୁ। ଭାଇ ଅଲରେଡ଼ି, ଆରେ ବାଳା, ମୁଁ ହିନ୍ଦୀ କହୁଛି, କ'ଣ କହୁଛି ମୁଁ ଜାଣିପାରୁନି। ଓକେ, ଭାଇଙ୍କ ଚ୍ୟାନେଲ ତ ନାଇଁ।
ବଙ୍ଗାଳୀ ଟିକେ ମଝିରେ କନା। ଯେ ତୁମା ତୁମି ଯେ ଏ ରୁହ, ଏଠି ପଡିବ ମରି।
ଆରେ ଭିଡ଼ିଓଟା କରୁଛି ଟି।
ଚଟଣି ହେଇଯିବ।
ହେଲା ତ ଭାଇ, RKR history ଯିଏ, ତାଙ୍କର ଅଲରେଡ଼ି 4 ବର୍ଷ ପୂର୍ବରୁ ମୁଁ ଫ୍ୟାନ୍ ଥିଲି। ହଁ, ଆରେ ଘର ତିଆରି କରିବା। ଆଚ୍ଛା, ଓକେ।
भाई, आप इतना हेल्प किया, अगर कोई हमारे तरफ से कोई गलती हो गया होगा ना तो माफ कर देना।
माफ कर देना भाई।
भाई, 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 एक चीज बताना चाहता हूँ।
कोई भी गलती होगा ना,
सभी से, भाइयों से मिलके बहुत अच्छा लगा। Seriously.
Okay, thank you. ଆରେ ଘର ବନେଇବ କିଏ? ତୁ କ'ଣ ବନେଇବୁ କହ ଏଠି? ପ୍ରେମ ଭାଇ, ତୁମେ ଆଉ ଗୋଟେ ଜିନିଷ ଜାଣିଛ ନା ନାଇଁ? ଏସବୁ ଘର ଯେଉଁ ବନା ହେଇଛି, ୱିଶ୍ ସବୁ ଲୋକମାନଙ୍କର ୱିଶ୍।
ତାହେଲେ ମୁଁ ବନେଇ ଦେଇଯିବି ଗୋଟେ।
ଭାଇ, ଆପଣ ଜାଣିଛନ୍ତି ଯୋଉ ହୋଟେଲ ଫୋଟେଲ କରନ୍ତି ପୁରା ପାହାଡ ଉପରେ?
ହଁ।
ମୋର ଗୋଟେ ସେଇଟା ଗୋଟେ ଏମ୍ ଅଛି, ମୁଁ ସେଇଥିପାଇଁ ଉପରକୁ ଯାଉଛି, ଉପରେ ବନେଇକି।
ତମେ ଏଇଠି ଗୋଟେ କର ନା, ପାଣି ବିକିବ। ପାଣି ପାଣି, 10 रुपए वाला पानी।
ପିକୁନ।
तपन भाई कहाँ पे बना रहे हैं घर? वो घर गिरेगा।
गिरेगा नहीं वो, अगर गिर जाता है। मैं आते समय ये सोच रहा था, जो घर बना के गए हैं वो अभी तक उनका घर नहीं होगा, क्योंकि माँ का आशीर्वाद नहीं होगा। जब माँ का आशीर्वाद होगा, इधर टूटेगा, उधर बनेगा। तो मैं इसलिए इधर बना रहा हूँ।
जल्दी टूटे।
हाँ, जल्दी नहीं, माँ जब इधर से आए तो इसके ऊपर नजर आए माँ।
अच्छा, तो एक काम कर, इधर ही बना दे।
माँ के पैरों में लगेगा।
पैरों में लगेगा तो गाली भी।
ଏ ବାବୁ ନା, ସୂର୍ଯ୍ୟ ବାବୁ ନା, ତୁ ସେ ତା ମଝିରେ ଲୁହା ସିଢ଼ି ଟିକେ ରଖିବୁ, କାଚ ଫାଚ ଫ୍ରେମ୍ ଲଗେଇବୁ।
ମୋର ଫାର୍ମ ହାଉସ ଦରକାର, ଗଛରେ ବନେଇବି ମୁଁ।
ଭାଇ, ପ୍ରେମ ଭାଇର ଫାର୍ମ ହାଉସ୍। ଆଁ, ମିଳୁନି? ମାନେ କ'ଣ ଇଟା ମିଳୁନି ରେ ଘର ବନେଇବା ପାଇଁ? ଆଁ?
ଏଇଟା କଣ ଘର ବନାଇ ନାଇଁ ତ?
ନା ନା ନା।
ଘର ବନାଉଛ, କାହା ଘର ଭାଙ୍ଗିକି ବନାଉନ।
भाई, दूसरे का घर तोड़
दूसरे गए ए अरे ପିଲିପୁ, ତୁ ତାର ମହଲ तोड़ के तू पायखाना बनेबू? ये महल तोड़ के बाथरूम बना रहा है।
भाई, दूसरे का घर तोड़ के खुद का घर बना रहे हो, ऐसा मत करो।
ହଁ, ଆଉ ଭୁଲ ହେଇଗଲା, ଆଉ ବାଳ ବନେଇବୁ।
ଏଇଠି ଗଡ଼ିକି ଯିବାକୁ ପଡ଼ିବ, ऐसे गिर गिर के जाना पड़ेगा नीचे पर।
ରହୁନା, ମୁଁ ତଳେ ବନେଇଦେବି।
चलो ब्रदर, अपन वो चलते हैं पूजा पाठ।
ଏ ପୂଜା କରିବା। ଏ ତମ ଘର ସେତିକି ଥାଉ। ହଁ, ଚୂଳ ମାର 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 ମାର। ହଁ।
भाई, बाथरूम में बनाना सूर्य भाई, आप बाथरूम में।
ହେଇଗଲା, ଫାଇନାଲି ସୂର୍ଯ୍ୟ ଘର ହେଇଗଲା ରେଡି।
ଉପରେ କିଏ?
Ready ready.
ମୋ ଘରଟା ଉପରେ କୋଉ ହିସାବରେ ଚଢିକି ଯାଉଛ?
ଆପାର୍ଟମେଣ୍ଟ ବନଉଛ।
ଭାଇ, ଆପାର୍ଟମେଣ୍ଟ।
ଆରେ ଇଏ ଆପାର୍ଟମେଣ୍ଟ।
ମୋ ଘର କୋଉ ହିସାବରେ ଚଢିକି ଯାଉଛନ୍ତି?
ଭାଙ୍ଗିଗଲା।
ଗୋଟେ ଅତି
ଭାଇ ତ ଘର ଭାଙ୍ଗିଦେଲି।
ଏ ପ୍ରେମ ଭାଇର 5 ଷ୍ଟାର ବିଲ୍ଡିଂ ହୁଆ।
ମୋର ଟିକେ ବଡ ଆଶା ନା।
ମୁଁ ତ ପୁରା ଟୋଟାଲ ଉପରେ ଯାଇ କରିଦେବି।
ଉପରେ ଗଲା।
तपन भाई ने विला बना दिया, विला।
ଏ ଦେଖି ଦେଖି ନାଇଁ, ଇରେ ବାବା।
ମଝିରେ ଗୋଜ କଣ ବାହାରିଛି ତୋର ଗୋଟେ?
ପିଲର ଦିଆଯାଇଛି।
ଭାଇ, ମଝି ପିଲର ଦିଆଯାଇଛି।
ତପନ, ସବୁ ଜାଗାରେ ପିଲର ଦରକାର ହଉଛି।
ଏ ଆସ ଆସ, ଚલો। ଏ ତ ଏ ଭାଙ୍ଗିଗଲା, ଯା, ତପନର ଭାଙ୍ଗିଗଲା।
ପିଲର ଷ୍ଟ୍ରଙ୍ଗ ନାହିଁ ଆଉ ଭାଇ, ତପନ ଭାଇର ମଝି ପିଲରଟା ଷ୍ଟ୍ରଙ୍ଗ ନାହିଁ।
ହଁ।
ଭାଇ।
ହଁ।
ମୋର ଦୋମାଲା ବନେଇଦେଲି, ବାସ୍ ସଇଲା, ଆଉ ଦରକାର ନାହିଁ।
ଚାଲ।
ଦୋମାଲା ବନେଇଦେଲି।
ପ୍ରେମ ଭାଇ।
ଛୋଟୁ ଯାଇକି ଉପରୁ ଆଇଲେ ହିଁ ଆମେ ଯାଇପାରୁନେ, କ'ଣ ମଣିଷ କରିବ? ଚାଲ ଚାଲ ପ୍ରେମ ଭାଇ, ସେତିକି ତ।
ମୋର ବଡ ଦରକାର, ମୋର ଛାତ ଦରକାର ନାହିଁ ଉପରେ।
ଦରକାର ନାହିଁ ତ?
ଖୋଲା ଦରକାର ଟିକେ।
ଚାଳ ଛପର କରିଦେବା, ଆସ।
ଆସମା ଦେଖାଯିବ।
ଆଜବେଷ୍ଟ କରିଦେବା ଉପରେ, ଆସ।
ଚାଲୁନ, କଣ ତମେ ଆହୁରି ଘର ବନେଇକି ଯିବ ନା କଣ? ତୁମ ଘର ବଢିଯିବ, ଆମ ଘର ଛୋଟ ହେଇଯିବ।
ଆରେ ଲେଟ୍ ହେଲାଣି, ଆରେ।
ଫାଡ଼ି ହେଇଗଲା ବନ୍ଧୁ।
ଫାଡ଼ି ହେଇଗଲା। ହଉ, ଲାଷ୍ଟ ତ।
ଘର ଯେତେବେଳେ ବନେଇବ।
ଗାଇଜ, ଆମର ନ୍ୟୁ ଇୟରକୁ ନ୍ୟୁ ଟି ସାର୍ଟ ହୋଗା। ଚલો। କେଡ଼ି କେଡ଼ି ଛୁଆ ଦୌଡ଼ୁଛନ୍ତି ଶଳା। ଆମେ ଛାଡ଼, ଆମେ ତ ମନ୍ଦିର ଦର୍ଶନ କରିବାକୁ, ଆମେ ତ ଠାକୁରଙ୍କୁ ଏଇଠି ପୂଜିଦେବା। ତାପରେ ହେ ପ୍ରଭୁ ହେ ମା କାଳୀ, ଆଜି ଆମକୁ ଭୂତ ଗୋଟେ ଦର୍ଶନ କରେଇ ଦିଅ ପୁରା ଫେସ୍ ଟୁ ଫେସ୍। ମୁଁ ଚାହୁଁଛି, ପ୍ଲିଜ୍, ଯଦି କିଛି ଏନର୍ଜି ଆପଣଙ୍କ ପାଖରେ ଅଛି ତାହେଲେ ପ୍ଲିଜ୍ ଆମ ସାମ୍ନା ଟିକେ ଦେଖାଅ। ଆମେ ସାଉଣ୍ଡ ଫାଉଣ୍ଡ ଶୁଣୁଛୁ, ଦେଖିପାରୁନୁ, ମନ ଭାରି ଦୁଃଖ ନା କ'ଣ? ଆମକୁ ଟିକେ ଦେଖେଇ ଦିଅ। ମୁଁ କହୁଛି, ଏ ନୀଳ ଗାଈ, ନୀଳ ଗାଈ ଥିଲା ଭଳିଆ ଲାଗୁଛି।
ଦେଖିଏ।
ନୀଳ ଗାଈ ଦେଖେ।
କଣ ତ ଅଛି ଗୋଟେ ସେଇଠି।
ଏଇଠିକି ଗଲେ ଜଣା ପଡ଼ିବ ଏଇଠିକି। ଏ ର ର ର, ଏଇଠିକି ଆସ ଆସ। ଡ୍ରୋନ୍ କ'ଣ ପଠେଇବ?
ସାଉଣ୍ଡଟା ଶୁଭିଲା।
ଡ୍ରୋନ୍ ବା ଭିତରେ ଦେଖାଯିବନି।
ଟିକେ ସାଇଲେଣ୍ଟ ରହିଯିବ ଟିକେ।
ଆମେ ତ ଭାଇ ଆଡ଼ଭେଞ୍ଚର ପିଲା, ଆମେ ପାହାଚରେ ଯିବା ପିଲା ନୁହଁ। ଆମେ ପାହାଚ ନଥିଲେ ବି ଆମେ ପଳେଇଥାନ୍ତେ ଏମିତି। ଏ ପାଟି କରନି, ଏ ପାଟି ପାଟି ନାହିଁ।
ଟ୍ରାକିଂ ଟାଇପ୍ର ହେଇଛି ଗୋଟେ ଜାଣିଛ।
कोई नहीं, देखेंगे रात को।
ରାତକୁ ପତା ଚଲିବ, ରାତିରେ ଜଣା ପଡ଼ିବ।
ଆସ।
ହଁ, ଏଇଠି ଆବାଜ I.
Clear आवाज थी ना उसकी।
हाँ, वहाँ पे पास में पूरा आवाज आ रहा था, इसलिए भाग आया मैं वहाँ से।
है कोई जानवर, या तो सियार होगा या नीलगाय होगी।
हाँ, नील गाय यहाँ पे आ जाती है।
हाँ, नीलगाय अभी दिखाया ना मैंने।
कहाँ पे?
ଏବେ ନୀଳଗାଈ ସେ ଦେଖେଇଲେ କି?
ଆରେ, ନୀଳ ଗାଈର ଗୋବର। ଆମେ ଯୋଉ ଗୋବର କାଲି ଫଟେଇ ପାରୁନଥିଲେ, ନୀଳ ଗାଈର।
ଆମ କଳା ଗାଈ ଗୋବର ଗୁଡ଼ା ବଡ଼ ବଡ଼ ନାଇଁ ସୁରେ?
ହଁ।
ନୀଳ ଗାଈ ଗୁଡ଼ା ଛୋଟ ଛୋଟ, କଳା ଗାଈ ଆମର ବଡ଼ ବଡ଼।
ମଞ୍ଜି ଭଳିଆ, ମୁଁ କହିଲି ନା ଏଟା କି ମଞ୍ଜି ଗୋଟା।
ମାନେ ଭାବ, ନୀଳ ଗାଈ ଭଳିଆ ପାହାଡ଼ ଉପରେ ଚଢ଼ି ବୁଲୁଛନ୍ତି।
କିନ୍ତୁ ଏଇ କଣ୍ଟା କଣ୍ଟା, ଏଇ ପଇଲି ପଇଲା। କଣ୍ଟା କଣ୍ଟା, କେଡ଼େ କେଡ଼େ କଣ୍ଟା ଦେଖିଲୁ। ଏଇଟା କି ଗଛ ବେ? भाई, यहाँ पे जो भी पेड़ है उसमें कांटा क्यों है इतना?
अरे, ऐसा जो रेगिस्तान में ऐसा ही सब पेड़ होता है।
हाँ, तुम्हारा पिछला जन्म इधर हुआ था ना, इसीलिए। ठीक है।
ଇଏ ପାହାଡ଼ ପାହାଡ଼ ଅଛି ନା ଭାଇ, ଏଇ ଗଛ ଗୁଡ଼ା ଯେତେ ହାଣିବେ ସେ ସେତେ ବଢିବ।
ठीक। କହୁଥିଲ ଛୁଇଁବିନି, ଏଇଠି ଛୁଇଁଦେଲି ଦେଖ।
ଭାଇ।
ମୁଁ କାହିଁ ଛୁଇଁଲି କହିଲୁ? କାହିଁ ଛୁଇଁଲି କହିଲୁ? ମୁଁ ଚାହୁଁଛି ଆଜି ଦେଖିବା ପାଇଁ।
ଭାଇ, ନା, ଏଠି କୁହନ୍ତୁ ନା ଭାଇ ଆପଣ।
ମୁଁ ବିଦ୍ୟାରାଣ।
ଏଠି ମା ଅଛନ୍ତି ନା।
Seriously, I am so excited.
ଛାଡ଼ିଛନ୍ତି ସବୁ, କୋଉ ଗଛରେ କିଏ ଥାଉ।
ଏଠି ପକ୍କା ନୀଳଗାଈ ଚାଲୁଥିବେ ମ।
एक मिनट रुकना, वो देखो। हाँ, वहाँ पे देखो, वहाँ पर।
ये धोइलो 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 धोइलो।
ଫୋନଟା।
किधर, बोलो ना।
ये वो ये चिड़िया उड़ी ना सही, उसके वहाँ पर जूम करो, बीच में, बीच में, बीच में एक गुफा टाइप की दिखेगी आपको।
ହଁ।
अच्छा, मोबाइल में देखते हैं।
ଭାଇ ଭାଇ, ଏଇ ସେଇ ଜାଗାରେ।
ये हाँ, ये हाँ, ये।
ये ना, ये? अच्छा।
ये देखो, जूम करो।
उसमें तो
और उसका आगे कुछ है क्या?
वो तो गुफा में होगा।
देखो ना।
हाँ, वो उसको बोलते हैं वो हाइना की गुफा।
अच्छा, हाइना की गुफा। अरे, इसमें तो पूरा क्लियर दिख रहा है।
हाँ, तो ये और क्या है?
हाइना की गुफा अल्ट्रा है।
अल्ट्रा है, हाँ।
ପାୱାର ଅଫ୍ ଅଲ୍ଟ୍ରା ନା। କିନ୍ତୁ ନୀଳ ଗାଈକି ଗାଇସ୍ ଆମେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲୁ, କିନ୍ତୁ ସେଠି ବିରୁଡ଼ି ମାଇଲେ ବୋଲି ପଳେଇଲୁ, କିନ୍ତୁ ପ୍ରପର୍ ମୁଁ ଦେଖେଇଥାନ୍ତି ନା। ଏଠି ବି ଠିଆ ହେଲେ ଏଠି ମିଳିଯିବ, ଚାଲୁଥିବେ।
ଚାଲୁଥିବେ, ବଟ୍ ଦେଖା ହଉନାହାନ୍ତି, ଜଣା ପଡୁନି ଯୋଉ ଗଛ। ବହୁତ ଗୁମ୍ଫା ଅଛି ହାଇନାଙ୍କର। ଏଠି ଗୋଟେ ଗୁମ୍ଫା ଅଛି। ସେଟା ଗୋଟେ ଦେଖାଇଲେ।
ଚାଲ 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 ଚାଲ।
लो, मंदिर पे चलते हैं।
ପୂଜା କରିଦେବା। ଠାକୁରାଣୀକି ମୁଁ କହିଦେଇଛି କି ଆମ ଠାକୁରାଣୀକି ମୁଁ କହିଦେଇଛି ଆମକୁ ଏ ପିକୁନା ଧରିକି ଆଉ ଭୋଗ କରିବା। ଠାକୁରାଣୀକି ମୁଁ କ'ଣ କହି ଜାଣିଛ କି ଆମେ ଏନି ହାଉ ପ୍ଲିଜ୍, ମୁଁ ସେ ଛୁରୀଟାକୁ ଛୁଇଁଦେଲି, ମନା କରିଦେଲି ଛୁଇଁବା ପାଇଁ। କାହିଁ ଛୁଇଁଦେଲି କହିଲ? ମୋତେ ଏନି ହାଉ ଦେଖିବାର ଅଛି ଆଜି।
ପ୍ରେମ ଭାଇ।
ଏଠି ଶଳା କେତେ ପ୍ରକାର ଥିବେ ଜାଣିଛୁ?
ହଁ, ବହୁତ ପ୍ରକାର।
ତାପରେ ଭାଇ, ଆଉ ଗୋଟେ କଥା କହୁଛି ଜାଣିଛ? ଏଠି ଯେହେତୁ କାଳୀ ମା ଅଛନ୍ତି, ଚଣ୍ଡୀ ଚାମୁଣ୍ଡା ଏଠି ସମସ୍ତେ ଅଛନ୍ତି।
ହଁ, ତ ଥାନ୍ତୁ, କ'ଣ ପ୍ରୋବ୍ଲେମ୍?
ଚାମୁଣ୍ଡା ମୋଡ଼ି ଦେବେ, ସଇଲା।
କିଛି ପ୍ରୋବ୍ଲେମ୍ ହେବନି। ଚାଲ, ଭୋଗ କରିଦେବା ଫାଷ୍ଟ। ଭାଇ, ଏଠି 5 ନମ୍ବର ଫ୍ଲୋର୍ ମୋଟା, ଉପରଟା ମୋର, ତମର କୋଉଟା?
ଭାଇ, ଏଇଗୁଟାକ ବନେଇଥିଲେ ମୁଁ
ନାଇଁ, ମୋର ବାଲକୁନିଟା ଦଉନୁ।
ବାଲକୁନି।
ବାଲକୁନି ହୋ।
କହିଲୁ?
ମୁଁ ଯୋଉଟା କରିକେଲି ସେଇଟା ଘର ତ ନଥିଲା ବୋଧେ।
ଆଉ କ'ଣ ଥିଲା?
ସେଇଟା ତ ମୁଁ ଗୋଟେ ପିଲର ଭଳିଆ କରିଦେଇ ପଳେଇ, ତା ମାନେ କଣ ପିଲରରେ ଅଟକି ଯିବେ?
ପିଲରରେ ଅଟକି ଯିବୁ, ଛାତ ପକେଇ ପାରିବୁନି ଜଣା ପଡ଼ିଲେ। भाई, उधर देखो ना, उधर कितना चीज़ है। चलो, ଏଠି କେତେ ନଡ଼ିଆ ପଡ଼ିଛି।
ଭାଇ, ଇଏ ଗୋଟେ
ଆମର ବି ଏବେ ନଡ଼ିଆ ଭଙ୍ଗା ହବ। ଇଧର ତୋଡ଼େंगे ନା।
ଟିକେ ଟିକେ ବୁଲେଇଲେ।
ହଁ?
ଏ ବାହାଘର ହେଇଥିଲା, ଜଣେ ଆସିଥିଲେ, ଦେଖ, ବାହାଘର ଚପଲ।
ପେଷଣ ହେଇଥିବ।
ପୁରା ନୂଆ ବା, ନୂଆ କି?
ବାହାଘର।
ଦୁଲେଗା। ହେ ଜଗନ୍ନାଥ।
ଫଟୋ ବି ପଡ଼ିଛି ସେଠି ସବୁ।
ହଁ, ସେଠି ଫଟୋ ପଡ଼ିଛି ଦେଖ। ମାନେ ଏଠି ଭୂତ କୋଉ ଟାଇପ୍ର, କୋଉ
ଆରେ କହିଲୁ ବା, ସବୁଠୁ danger, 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 upper level ପୁରା।
ତ ଆଜି ଯାହା ହବ ହବ, ନହେଲେ ସଫା ହେଇଯିବ। ତ ଏଠି ବ୍ରାହ୍ମଣ କେହି ନାହାନ୍ତି, ନିଜେ ନିଜେ କରି ଆସ।
ବାସ୍ ବାସ୍।
ମନ୍ତ୍ର ମୁଁ ପଢିଦଉଛି।
मैं तोड़ के आता हूँ, ठीक है। ये भाई, ये कौन ଶୁଖିଲା ପୁରା।
ଆରେ, ଶୁଖା ନାରିୟଲ।
हाँ?
हाँ, यहीं पे रहा पत्थर, ये पास में ही था।
ଏଠି ତ ସବୁ ଯାକ ଶୁଖିଲା ଦେଖନ୍ତୁ। ଆରେ, ଏମିତି ନୁହେଁ ଭାଇ।
ଆଉ କେମିତି?
ସେଇଟା ଥିବ, ବାଡ଼ା, ନଡ଼ିଆକୁ ଧରି ପିଟା।
ଆବେ, ନଡ଼ିଆ ବାଡ଼ା, ଇଏ ନଡ଼ିଆ ଭାଙ୍ଗିଲେ।
ହଁ, ଭାଙ୍ଗିବ ଭାଙ୍ଗିବ, ଜୋର ବାଡ଼ା।
ସିଏ ତ ପୁଣି ଭାଙ୍ଗି ଗଲେ ତାପରେ ରଖି।
पत्थर मारो, पत्थर मारो इस पे।
ହଁ, वही तो बोला।
एक बार और।
अरे, पूरा ନଡ଼ିଆ ସେମିତି।
एक बार और, जोर से।
ବାସ୍ ବାସ୍।
ଭାଇ, ନଡ଼ିଆ ଭାଙ୍ଗି ପାରୁନାହାନ୍ତି।
ଜୋର ମାରିବାକୁ ପଡ଼ିବ, ଆହୁରି ଜୋର।
एक बार और।
ଫାଇନାଲି ହେଲା।
ଭାଇ, ନଡ଼ିଆ ଫଟୁନି।
अभी ନଡ଼ିଆ ନା କଥା ଖେଳିବେ?
ନଡ଼ିଆରେ ତ ଜୋର ମାରିବାକୁ ପଡ଼ିବ। ଏଠି ସବୁ ନଡ଼ିଆରେ କେତେ ବଡ଼ ବଡ଼ କଥା।
ବାସ୍ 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 ବାସ୍।
ବାସ୍, ଏବେ ହେଲା।
ବାସ୍ ବାସ୍, ହାତ ଦେଖିକି, ହାତ ଦେଖିକି।
ଏବେ ତାକୁ ଫାଡ଼, ଫାଡ଼ି ସବୁ ପକାଅ।
କ'ଣ ଭଲ ତା ଭିତରୁ?
ଆରେ ଭାଇ!
यहीं पे फेंक।
क्या क्या हुआ?
हाँ, हो गया। इधर इधर उसके अंदर अंडा आया।
लेके आओ इसको।
चलिए।
अंडा नहीं, वो नारियल है।
हाँ, नारियल। यहाँ सब नारियल ऐसा ही है।
अंडा है।
अंडा आया।
ଭାଇ, ଏମାନେ ତ ଠକି ଦଉଛନ୍ତି ଆକ୍ଚୁଆଲି।
हाँ।
ନାଇଁ, ଏଠି ଆରେ, ଏଠି ତାଙ୍କର ଏଇଆ ଚାଲିଛି ଆଉ
କୁରୁଡ ଗୁଡା ଦେଇକି ଠକି।
Exam में अंडा।
ସିଷ୍ଟମ ଏଇଆ ତାଙ୍କର।
हाँ, ये इसके ऊपर मूर्ति पे ये चुनरी है माता की।
ହୁଁ ହୁଁ
लो, ये माला। ये आधा यहाँ पे डाल दो, थोड़ा आधा आधा आधा। हाँ, ठीक है, वाह।
ପ୍ରଭୁ, ଆଜି ଦେଖେଇ ଦିଅ ପ୍ରଭୁ। ପ୍ରଭୁ।
हाँ, ये प्रसाद चढ़ाओ।
कृपया दान पात्र में ही डाले।
ପ୍ରଭୁ।
लो, ये थोड़ा सा।
सबको दे देता हूँ।
ना ना, वहाँ पे चढ़ाओ।
वहाँ पे चढ़ाओ।
ମତେ କାଇଁ ପକଉଛୁ? ମୋ ଦେହରେ ଅକଳ ଲାଗୁଛି ନା ନାଇଁ? ତ କାମକୁ ଦି କାମ ତମେ କରୁନ।
ये अपना प्रसाद है।
ପ୍ରଭୁ, ଆଜି ପ୍ଲିଜ୍ ଦେଖେଇ ଦିଅ ଆମକୁ। ଯଦି ଆପଣଙ୍କ ପାଖରେ ସେତିକି ଶକ୍ତି ଅଛି, ଆପଣମାନେ ଡାହାଣିକି ଚିଲୁକୁଣିକି ସବୁ ଲୋକଙ୍କୁ ରକ୍ଷା କରୁଛନ୍ତି, ତାହେଲେ ଆମକୁ ବି ଟିକେ ରକ୍ଷା କରନ୍ତୁ। ଆମ ଭିଉଅର୍ ମାନେ ଚାହୁଁଛନ୍ତି ଗୋଟେ ଦେଖିବେ ବୋଲି। ପ୍ଲିଜ୍ ସେତିକି ରିକ୍ୱେଷ୍ଟ।
ପଶୁମାନଙ୍କଠୁ ବି ରକ୍ଷା କରନ୍ତୁ, ଖାଲି ଭୂତ ନୁହଁ।
ଭାଇ ଅଲରେଡ଼ି କହିସାରିଲେଣି।
ଦିନ ବେଳେ ହାଇନା ବାହାରୁଛନ୍ତି।
ସିଏ କ'ଣ କହିଲେ ଜାଣିଛୁ?
ଭାଇ ଅଲରେଡ଼ି କହିସାରିଲେଣି।
ଦେଖେଇ ଦିଅନ୍ତୁ।
କ'ଣ ଦେଖେଇଲେ?
ଆଜି ଭୂତ।
ସାମ୍ନା ସାମ୍ନା।
ତାପରେ ହାଟ ଚୋକାର।
ମୋର ତ ହବନି।
ମୋର ତ ହବନି।
କାହିଁ କହିଲ? ମୁଁ ଦୌଡ଼ିବି ତ।
କ'ଣ ତମର ହବନି?
ଇଏ ଦୌଡ଼ି ପାରିବ।
ତମର ହବନି?
ମୋର ହବନି। ହଁ, ସାମାନ ଧରି ବୁଲୁଛି।
ହଉ।
ମୁଁ ଏମିତି କଣ କହିଲ, ଡାଇରେକ୍ଟ ଏମିତି କଣ୍ଟା ହେଇଯିବି। ଏମିତି ପଡିବି ବେହୋସ।
ଆରେ ଆରେ।
ଜାଣି ଶୁଣି ବେହୋସ।
ହଉ ତପନ ଭାଇ, ତପନ ଭାଇ।
ତୁ ତ ଦୌଡ଼ି ପାରିବୁନି, ତତେ ଖାଇବ କଞ୍ଚା।
କାଇଁ ପଚାରୁନ ମତେ? କାଇଁ ପଚାରୁନ?
କଣ ଛପର ଦେଖାଉଛି?
ଏଇତକ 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 ଇଏ କରିଦବ, ମ୍ୟୁଟ୍ କରିଦବ।
ବଢିଆ ଦେଖାଯାଉଛି।
ମୁଁ କଣ
ଏ ଭାଇ, ଆଉ ଗୋଟେ କଥା ଶୁଣ ରେ।
ହଁ ଭାଇ।
ଏଠି ଆରକେଆର ଭାଇ ଯେତେବେଳେ ଆସିନଥିଲେ, ଆରକେଆର ହିଷ୍ଟ୍ରି ମାରିବ, 1.4 ମିଲିୟନ ସବସ୍କ୍ରାଇବର, ଠିକ ହେ? ତ ଆରକେଆର ଭାଇ ଯେତେବେଳେ ଫାଷ୍ଟ ଏଠିକି ଆଇଥିଲେ, ତ ଏଠିକି ଗୋଟେ ମନ୍ନତ ମାଗି ଯାଇଥିଲେ କି 2 ଲକ୍ଷ ସବସ୍କ୍ରାଇବର ହେଇଗଲେ ମୁଁ ବୋତଲ ଚଢ଼େଇବି, ହେଲା। କିନ୍ତୁ 2ରୁ 3 ମାସରେ 6 ଲକ୍ଷ ହେଇଗଲା ତାଙ୍କର। ତ ସେଥିପାଇଁ ମୁଁ କହୁଛି ଏତିକି, ହେ ପ୍ରଭୁ, ଆମକୁ ଆଜି ଏନି ହାଉ ଗୋଟେ ସ୍ପିରିଟ୍ ଦେଖା ଦିଅନ୍ତୁ। ଆମର ସବସ୍କ୍ରାଇବର ଏମିତି ବି ବଢ଼ିବ, କିନ୍ତୁ ଆମକୁ ଦରକାର ପ୍ରଭୁ, କାହାକୁ ହଉ କି ନ ହଉ, ପ୍ରେମ ଭାଇ ଆଗରେ ଠିଆ କରିଦିଅ ଆଣିକି।
ବାସ୍। ବାସ୍।
ଏତିକି request ଜଗନ୍ନାଥ।
ବାସ୍ ବାସ୍। ବାସ୍ ବାସ୍, ଜୟ ଜଗନ୍ନାଥ। ହଁ।
ଆସିବି ନାହିଁ।
ସେଇ ପ୍ରଭୁ, ସେଇଥିପାଇଁ କହୁଥିଲ କି?
ଶୁଣ, ବର୍ତ୍ତମାନ ଗାଇଛି ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି। ଆଉ ଯେଉଁ ରାତିରେ ଆମେ ସୁଟ୍ କରିବୁ ନା, ଲାଇଟ୍ ମରା ହେଇଛି ବୋଲି ରିଫ୍ଲେକ୍ଟ ହେଉଛି।
ନାଇଁ।
ରାତିରେ ଯେଉଁ ଆମେ ସୁଟ୍ କରିବୁ, ତ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବୁ କ'ଣ କ'ଣ ହେଉଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, ଆପଣମାନେ ଭାବୁଥିବେ ମୁଁ କାହିଁ ଟଚ୍ କରୁଛି, କ'ଣ ପାଇଁ କରୁଛି। ତ ମୁଁ ଚାହୁଁଛି ଆକ୍ଚୁଆଲି ଏସବୁ ଜିନିଷକୁ ଏକ୍ସପିରିଏନ୍ସ କରିବା ପାଇଁ, ଫିଲ୍ କରିବା ପାଇଁ। ଆମେ ଦେଖା ହେବା ଏଇ ନେକ୍ସଟ ଏପିସୋଡ଼ରେ। ଗାଇଜ୍, ଲଭ୍ you, blessing ଟିକେ ରଖ ତାକି ଆଜି ରାତିରେ କିଛି ନ ହଉ। ବାଏ।